ମସ୍ତ ହେଇଛେ ରେ କେକ୍। ହଁ, ନମସ୍କାର ସାଙ୍ଗମାନେ। ଆଉ ଆଜି ମୋର୍ ବେଟାର ବାର୍ଥଡେ ଅଛି। ସେ ସକାଲୁ ଗାଧି ବୁଡ଼ି କରି ମନ୍ଦିର ପୁରା ଦେଖି, ମାନେ ମନ୍ଦିର ଦର୍ଶନ କରିକି ତାର ବାପା ସାଙ୍ଗେ ପଲେଇ ଆସିଲା। ଆଉ ସନ୍ଧ୍ୟାରେ କେକ୍ କଟା ହେବା। ମୋ ତଣ୍ଟି ଟିକେ ବସିଯାଇଛି, ଥଣ୍ଡା ଖାସି ବହୁତ ହେଇଗଲା। ଆଉ ସେଥିର୍ଲାଗି ମାନେ ଔଷଧ ପତର ଆନିକରି ଖାଇଲି ବୋଲେ ଟିକେ ଭଲ୍ ଲାଗୁଛେ, ତଣ୍ଟିଟା ଏଛେନ୍ ଟିକେ ଭଲ୍ ଲାଗୁଛେ। ଆଉ ମୋର୍ ବେଟା ଦେଖୁନ୍, ମୋର୍ ସୁନ୍ଦର ବେଟା। କଥା ନାଇଁ। ତ ସେ ଆଜ୍ ସକାଲୁ ଗାଧି ଦେଇଛେ, ସକାଲୁ ଗାଧଲା ଆଉ ଯାଇଥିଲା ମନ୍ଦିର ନା ବାବୁ। ବାର୍ଥଡେ ଥି ତ ସମସ୍ତେ ଖୁସି ଥିସନ୍, ତ ସେ ଆଜ୍ ବହୁତ ଖୁସ୍ ଅଛେ ଗିଫ୍ଟ ମିଲବା କହିକରି।
12 ବଜେ ଉଠଲି, ଫେର୍ 1 ବଜେ।
ପହେଲା ତୋତେ କିଏ ୱିଶ୍ କଲା କହ, ସାଙ୍ଗମାନକେ କହ।
ତମେ। ନି, ପହେଲା ମୁଇଁ, ଫେର୍ ତମେ।
ସେ ନିଜେ ନିଜକେ ୱିଶ୍ କରିଛେ, ତାରପରେ ମୁଇଁ କରିଛେ ନା ବେଟା। ତ ସାଙ୍ଗମାନେ, ମୋର୍ ବେଟାକେ ଆଶୀର୍ବାଦ ଦେବେ, ଝୁର୍ ଝୁର୍ ବୁଢ଼ା ହେଇଥିବା କହିକରି।
ଝୁର୍ ଝୁର୍ ବୁଢ଼ା ମାନେ?
ତ ଭିଡ଼ିଓ ଥି ଲାଗି ରହୁନ୍ ସାଙ୍ଗମାନେ।
ଝୁର୍ ଝୁର୍ ବୁଢ଼ା ମାନେ?
ଝୁର୍ ଝୁର୍ ବୁଢ଼ା ମାନେ କାଣା ମତେ ପଚରୁଛୁ? ଝୁର୍ ଝୁର୍ ବୁଢ଼ା ମାନେ ଥୁର୍ ଥୁର୍ ବୁଢ଼ା ହେବା ଯାକର୍ ଜିଇଁବାରଟା, ବଞ୍ଚବାରଟା, ବୁଝିଲୁ?
ମୋ ସାଙ୍ଗ।
ତ ଇଟା ମୁଇଁ ପିଆଜର ପକୋଡ଼ି ଟିକେ ବନାବାର୍ ଲାଗି ଇଟା ମୁଇଁ ଯାଉଛେଁ। ପିଆଜ ଅନା ହେଇଛେ ମାନେ ବଜାରନୁ। ପିଆଜ ଶାଗ୍ ଟିକେ କାଟ୍ମା, ଏଛେନ୍ ପକୋଡ଼ି ବନା। ପିଆଜକେ ଛୋଟ୍ ଛୋଟ୍, ମାନେ ପିଆଜ ଶାଗ୍‌କେ ଛୋଟ୍ ଛୋଟ୍ କରି କାଟିଦେଲି, ବେସନ୍ ଗୁଲି ଦେଲିନ, ହେଥି ଟିକେ ଇଏଟା ଦେଇଛେଁ, ମାନେ ସୋଡ଼ା ଟିକେ ଦେଇଛେଁ, ନୁନ୍ ଆଉ ମର୍ଚି କଟି କାଟି କରି ଦେଇଛେଁ। ଆଉ ପକୋଡ଼ି ଟିକେ ବନାମା ସକାଲୁ ସକାଲୁ ବୋଲି ଚିନ୍ତା କଲି। ଆଉ ପକୋଡ଼ି ଟିକେ ଭଲ୍ ଲାଗ୍ସି ଥଣ୍ଡା ଥଣ୍ଡା ଖାଇକେ ଯେ। ତ ଦେଖୁନ୍, ମୋର୍ ପକୋଡ଼ି ବନୁଛେ, ତେଲ୍ କଢ଼େଇ ଥିକେ ବନେଇଛେ, ପକୋଡ଼ି ପକେଇଛେଁ। ଆଉ ଗରମ ଗରମ ବାହାରବା, ଖାଇବାର୍ ଲାଗି ବି ମଜା ଲାଗ୍ବା। ତ ଇଟା ଆମର୍ ପକୋଡ଼ି ବନିଗଲା, ଦେଖୁନ୍ କେନ୍ତା ସୁନ୍ଦର ହେଇଛେ। ମାନେ ତେଲ୍ ଚିପଚିପା ଦିଶୁଛେ, ବାକି ଚିପଚିପା ନି ଥାଇ, ବଢ଼ିଆ କୁରୁମ୍ କୁରୁମ୍ ବଢ଼ିଆ ଭଲ୍ ଲାଗ୍ସି। ମାନେ ପିଆଜର ଶାଗ୍‌ର ଆପଣ ବନେଇଛନ୍ କି ନି କେବେ ଦେଖବେ, ଟ୍ରାଏ କରବେ, ମତେ ତ ବହୁତ ଭଲ୍ ଲାଗ୍ସି, ସେଥିର୍ଲାଗି ମୁଇଁ ଶାଗ୍ ସୁଗି ଦେଇକିନା ବନାସି। ତ ମୋର୍ ବେଟାକେ ଟିକେ ପହେଲା କରି ଖାଇ ଦେଖବା କହିକରି ମୁଇଁ ନେଇଦେଲି। ତ ମୋର୍ ବେଟା ହେଟା ଖାଉଛେ। ତାର୍ ଅଭ୍ୟାସ୍ ଇଟା ଯେ ଶୁଇ ଶୁଇ ଖାଏବା, ବସି ବସି ଖାଏବା, ଖେଲି ଖେଲି କରି ଖାଏବା, ତାର୍ ହେନ୍ତା ଖେଲା ଖୁଲି ଚାଲିଥିସି। ତ ସେ ଟିଭି ଦେଖୁଥିବା, ଶୁଇଥିବା, ଗଦି ଉପରେ ଶୁଇଥିସି ଆଉ ଖେଲି ବୁଲି କରି ସେ ତାର୍ ଖାଏବା, ସେଟା ହଉଛି ଇଏ। ତ ଭଲ୍ ଲାଗୁଛେ ମା କହେଲା, ବେଟା ଖାଇ ଦେଖ ତ କହିଲି ବେଲେ ସେ କହେଲା ଭଲ୍ ଲାଗୁଛେ। ଆଉ ଟିକେ ଭାବୁଛେ କେ କେ ଆସ୍ବେ ଆଜି ବୋଲିକରି, ଆସି ଟିକେ ଚିନ୍ତା କରି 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 ଖାଉଛେ ଦେଖୁନ୍। ତ ଇଟା ଟାଉନ୍‌ନୁ ବଟମ୍ ଛତି ଅନା ହେଇଥିଲା, ବଟମ୍ ଛତି ମୁଇଁ କାଟିଛେଁ ରାନ୍ଧବି କହିକରି ତରକାରୀ। ନିଜର୍ ଘରର୍ ଲୋକମାନକେ ଖାଲି ଡାକସୁଁ ଆଉ ପାଖର୍ ଆଖର୍ ସମସ୍ତଙ୍କେ ଡାକସୁଁ, ସାଙ୍ଗସାଥି ମାନକେ ବାର୍ଥଡେ ଦିନ। ତ ଛତିଟା ପିସ୍ ପିସ୍ କରି କରି କାଟି ଦେଇଛେଁ ମୁଇଁ। ଇଟା ଭଜା ଭାଜ୍ମା ଏଛେନ୍ ଯାଉଛେଁ, ଭାଜବାର୍ ଲାଗି ଯାଉଛେଁ ମୁଇଁ। ଇଟା ମୁଇଁ ଦାଏଲ୍ ପରଝି ଦେଲିନ। ପିଆଜ୍, ସୁର୍ଷୋ, ଲେସୁନ୍, କଞ୍ଚା ମର୍ଚି ଦେଇକରି ପରଝି ଦେଇଛେଁ ଦାଏଲ୍‌ଟାକେ। ଆଉ ଇଟା ଖସି ମାଂସ ଅନା ହେଇଥିଲା ଦେଖୁନ୍। ଖସି ମାଂସ ମାନେ ଯାଇଥିନୁ ଟାଉନ୍ ବେଲେ ସେନେ ଭଲ୍ ସବୁବେଲେ ତ କଟା ହେସି, ବାକି ଭଲ୍ ଦେଖନୁ, ବାର୍ଥଡେ ବି ଥିଲା ତ ଆସ୍ବେ ଘରର୍ ଲୋକମାନେ ତ ଆସ୍ବେ, ଯେନ୍ତା ହେଲେ କର୍ମା କହିକରି ମାଂସ ଟିକେ ଅନା ହେଲା। ଆଉ ଇଟା ରାନ୍ଧି ବି ସାରଲିନ ମାଂସଟା ମୁଇଁ। ଇଟା ଉଷୁନା ଭାତ୍ ରାନ୍ଧିଛେଁ ମୁଇଁ। ମାନେ ଟିକେ ଇଏ ହେଇଛେ ବେଲେ ଫରଫରିଆ ହେବା କହିକରି ଅଲଗା ଟିକେ ବି ଟିକେ ଅଲଗେଇ ଦେଇଥିଲି ହେଦିନ। ତ ମୋର୍ ବେଟାର କେକ୍ ଆସିଗଲାନ। ଦେଖୁନ୍ କେନ୍ତା ସୁନ୍ଦର ସଜା ହେଇଛେ କେକ୍‌ଟା। ଆଉ ପ୍ରତିବର୍ଷ ମାନେ ବହୁତ ଲୋକକେ ଡାକସୁଁ, ବାକି ଯେନ୍ ଦିନୁ କୋଭିଡ୍ ହେଲାନ, ସେ କୋଭିଡ୍ ହେଲା ବେଲୁଁ ଆଉ ଡକା ହକା ଏନ୍ତା ବେଶୀ ଲୋକ୍ ବାକ୍ ନି କରୁଁ। ନିଜର୍ ନିଜର୍ ଘରେ ଘରେ ନ ଆମେ କେକ୍‌ଟା କଟାକୁଟି କରସୁଁ। ଆଉ ବେଶୀ ଲୋକକେ ନି ଡାକି ଆମର୍ ଖାଲି ମୋର୍ ମାନେ ଘରର୍ ଲୋକ୍ ନାନୀ ସମସ୍ତଙ୍କେ ଡାକିଥିଲୁ, ବାକି ସେମାନଙ୍କର୍ କାମ୍ ଥିଲା ନି ଆସ୍ଲେ। ଖାଲି ମୋର୍ ଦାଦାଙ୍କର୍ ଝି ଜୁଏଁ ଖାଲି ଆସ୍ଲେ। ଆଉ ଆମେ ପରିବାର୍ ଥି ଯେତ୍କି ଲୋକ୍ ଅଛୁଁ ହେତ୍କି। ତ ବାର୍ଥଡେର କେକ୍ କଟା ଆରମ୍ଭ ହେଇଗଲା ସାଙ୍ଗମାନେ। ଆଉ ଇଟା ଲାଇଟ୍ ଜଲ୍ଲା।
ଦୁଇଟା ଲଗ, ସାଙ୍ଗେ ଲଗ।
ମାନେ ସେ ଇଏରେ ବଜାମୁ କହିକିରି ବଜାମୁ।
ଲଗେଇ ତ ଦେଖ, ଗୋରା ବାଜବା।
ସେଟା ନି ବାଜୁଥିଲା, ତ ଏଟା ଜଲ୍ଦି ଜଲ୍ଦି ବଜାଅ କହିକି। ଆଉ ମାନେ ହାପି ବର୍ଥଡେର ଟ୍ୟୁନିଂ। ନାତି ଦେଖୁଛନ୍ କେନ୍ତା ସୁନ୍ଦର ଟୋପି ପିନ୍ଧି ଦେଇଛେ କେକ୍‌ରେ। ଆଉ କେକ୍ କଟା କରବା।
ଏ ବା।
ଆଉ ସେ ମାନେ ସେ ଏକଲା ଥିଲେ ବହୁତ ବଢ଼ିଆ ଖେଲୁଥିବା, ବହୁତ ଡେଗାର ଖେଲୁଥିସି। ଆଉ ବାକି ସବୁବେଲେ ଛୋଟା ଛୋଟା ରହେବା।
ଉଲ୍ଟିଆ ଦେଇଥିବା ଗୋ।
ସେଲିବ୍ରେଟ୍ କଲୁ। ଭିଡ଼ିଓ କେନ୍ତା ଲାଗଲା ନିଶ୍ଚୟ କମେଣ୍ଟ କରବେ। ଭଲ୍ ଲାଗଲା ତ ଭଲ୍ ଲାଗଲା, ଭଲ୍ ନି ଲାଗଲେ କି ଲାଗଲେ ବି ନିଶ୍ଚୟ କମେଣ୍ଟ କରବେ। ଆଉ ଯଦି ଭଲ୍ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରବେ।
ଚ୍ୟାନେଲ୍‌ଥି ନୂଆ ଥିବେ ହେଲେ ଟିକେ ସବସ୍କ୍ରାଇବ୍ କରିଦେବେ। ମାନେ ଆପଣ
ହେଦି ନି କର।
କମେଣ୍ଟ ପଢ଼ାଲେ ବହୁତ ଭଲ୍ ଲାଗ୍ସି। କମେଣ୍ଟ ମାନେ ଭଲ୍ ହେଇଛେ ତ ଭଲ୍ ହେଇଛେ, ଚେଷ୍ଟା କର୍ମା। ତ ଆଜିର ଭିଡ଼ିଓ ଏତ୍କି, ଫିର୍ ଗୁଟେ ନୂଆ ବ୍ଲଗ୍‌ରେ ଦେଖାମା। ବାକି ମାନେ ସମସ୍ତେ ଜୁମ୍ଲେ ବହୁତ ବଢ଼ିଆ ଲାଗ୍ସି, ତ ବହୁତ ଲୋକମାନେ ଆସନ୍ ନିଜ ନିଜର ପରିବାର ତ ସେଥିର୍ଲାଗି ବହୁତ ଖୁସି ଲାଗଲା।
ଖାଉଛୁ ଖା।
ଇଟା ଟିଫିନ୍ ଅନା ହେଇଥିଲା, ସିଙ୍ଗଡ଼ା ଆଲୁଚପ୍ କରି ସେ ଅନା ହେଇଥିଲା, ମାନେ ଖାଏମୁ କହିକରି। ଆଉ କେକ୍ ଅନା ହେଇଥିଲା, ଆଉ ବାକି ମାନେ ସ୍ନାକ୍ସ ଫ୍ନାକ୍ସ ବି କିଛି କିଛି ଅନା ହେଇଥିଲା କହୁଁ। ତ ସାଙ୍ଗମାନେ, ଆଜିର ଭିଡ଼ିଓ ଏତ୍କି, ଫିର୍ ନେକ୍ସଟ ଥର ଦେଖା ହେମା। ଟାଟା।